ଏ ଲଢ଼େଇ ଆପଣଙ୍କର।
ଗାଈର ଟ୍ୟାଗିଂ ଆରମ୍ଭ କରୁଛୁ ଆମେ। ବ୍ରହ୍ମପୁର ଏରିଆରେ ଗାଈ ଆଇଡେଣ୍ଟିଫିକେସନ୍ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି କି ଯେଉଁ ଗାଈ ରଖୁଛନ୍ତି, ଯାହାର ଗାଈ ଗୁହାଳ ଅଛି, ତ ଏସବୁ ମାଲିକ ଆଉ ତାଙ୍କର ଗାଈକୁ ଆଇଡେଣ୍ଟିଫାଇ କରିକି ଗାଈକୁ ଗୋଟେ ଚିହ୍ନଟ କରାଯିବ और ଏ ଗୋଟେ ମାର୍କ କରାଯିବ। ଯେହେତୁ ଏ ଲୋକ ଯଦି ରୋଡ଼ ଉପରେ ଗାଈ ଛାଡ଼ିବେ, ତ ତାଙ୍କୁ ମାଲିକ ସାଙ୍ଗେ ଆଇଡେଣ୍ଟିଫାଇ କରିକି ପ୍ରପର ଆକ୍ସନ୍ ନିଆଯିବ। ୟା ସହିତ जो ଗାଈ ଏବେ ରୋଡ଼ ଉପରେ ରହିବ, ତାଙ୍କ ମଧ୍ୟ ଏ ଭଳିଆ ଚିହ୍ନଟ କରାଯିବ ଏବଂ ତାଙ୍କୁ ଫିର ଆମେ ଉଠାଇକେ ଟ୍ରାନଜିଟ୍ କ୍ୟାମ୍ପରେ ରଖିବେ। ଯଦି କିଏ ଚାଷୀ ମାନେ ଯେଉଁ ଗାଈ ରଖୁଛନ୍ତି, ମାଲିକ ଆସିବ ନାହିଁ 1, 2, 3 ଦିନ ଭିତରେ, ତ ସେ ଗାଈ ପ୍ରପର ଏମିତି ଟ୍ୟାଗିଂ କରିକି ଆମେ ଚାଷୀମାନଙ୍କୁ ହ୍ୟାଣ୍ଡ ଓଭର କରିବେ। କିନ୍ତୁ ଯେଉଁ ରୋଡ଼ ଉପରେ ଏହାର ଯେଉଁ ଉପଦ୍ରବ ହେଉଛି ଗାଈର, ଆଉ ଗାଈ ପାଇଁ ବି ସମସ୍ୟା ହେଉଛି, କିଏ ଗାଈକୁ ମାରିବ, ଗାଈ ପାଇଁ ବି ପ୍ରୋବ୍ଲେମ୍, ହେଲ୍ଥ ପ୍ରୋବ୍ଲେମ୍, और ସେ जो ଆକ୍ସିଡେଣ୍ଟ ଯୋଗୁଁ ବି ଯେଉଁ ଡେଥ୍ ହେଉଛି या जो ଲୋକ ଆହତ ହେଉଛନ୍ତି, ସେ ବି ବଡ଼ ପ୍ରୋବ୍ଲେମ୍। ତ ଟ୍ରାଫିକ୍ ପ୍ରୋବ୍ଲେମ୍ और ଏ ହେଲ୍ଥ ପ୍ରୋବ୍ଲେମ୍, ଏ ଦୁଇଟା ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ତ ୟାକୁ ବହୁତ ଷ୍ଟ୍ରିକ୍ଟଲି ଆମେ ଇନସିଓର କରିବେ ବିଏମ୍ସି ଏରିଆରେ। ବନୀକରଣ କାର୍ଯ୍ୟକ୍ରମ ଅଛି, ବ୍ରହ୍ମପୁର ସହିତ ସବୁ ଏନ୍ଏସି ଅଞ୍ଚଳରେ ବି ଆରମ୍ଭ ହେଉଛି, ତା ସହିତ ଗ୍ରାମାଞ୍ଚଳରେ ବି ଆରମ୍ଭ ହେଉଛି। ନରେଗା ମାଧ୍ୟମରେ ଏବଂ କମ୍ୟୁନିଟି ଇନଭଲଭମେଣ୍ଟ ମାଧ୍ୟମରେ, ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ ୟା ଉପରେ ଅମଲ କରାଯାଉଛି। ତ ଏକ ଆମ ସବୁ ସବୁଜ ଗଞ୍ଜାମ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ବ୍ରହ୍ମପୁର ସ୍ପେଶାଲି ଆଭିନ୍ୟୁ ପ୍ଲାଣ୍ଟେସନ୍, ଡିଫରେଣ୍ଟ ଟାଇପ୍ର ସ୍ପିସିଜ୍ ଆମେ ଏଠି ଲଗାଇବେ और जो ଖୋଲା ମଇଦାନ ଅଛି, ପଡ଼ିଆ ଅଛି, ସେଠି ବି ଲଗାଇବେ। ତା ସହିତ ସ୍କୁଲ, ଅଙ୍ଗନବାଡ଼ି और ଗଭର୍ଣ୍ଣମେଣ୍ଟ ଅଫିସେସ୍, ସେଠି ବି ଏ ବଢ଼ିଆ ପ୍ଲାଣ୍ଟେସନ୍ ହେବ।
ଡକ୍ଟର କିରଣ କୁମାର ବିଷୋୟୀ, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଏବଂ ଗଞ୍ଜାମ ମାନେ chief district veterinary officer ଏବଂ ମିଳିତ ଆନୁକୂଲ୍ୟରେ ଆମର ଏଇ ଟ୍ୟାଗିଂ ପ୍ରୋଗ୍ରାମଟି ଏଠି ଅନୁଷ୍ଠିତ ହୋଇଛି। ଆଜି ପ୍ରଥମେ ଇନାଗୁରେସନ୍ ହେଲା। ପ୍ରଥମେ ଆମେ ଯେଉଁମାନଙ୍କର ଓନ୍ଡ ଏନିମଲ୍, ଯେଉଁ ପାଖରେ ଗାଈ ଅଛି, ସେମାନଙ୍କୁ ଆମେ କଭରେଜ କରିବୁ। ଏଇଥିପାଇଁ 10ଟି ଟିମ୍ କରାଯାଇଛି। ପାରାଭେଟ୍ ଆଣ୍ଡ ଆଟେଣ୍ଡାଣ୍ଟ, ତାଙ୍କୁ ସୁପରଭାଇଜ୍ କରିବା ପାଇଁ ଜଣେ ଜଣେ ଡକ୍ଟର ଅଛନ୍ତି। ସେମାନେ ବିଭିନ୍ନ ୱାର୍ଡ଼ରେ ଯାଇକି ସେ ତାଙ୍କର ପ୍ରତ୍ୟେକ ଓନ୍ଡ ଏନିମଲ୍କୁ ପ୍ରଥମେ ଟ୍ୟାଗିଂ କରିବେ। ସେ ଟ୍ୟାଗିଂ କରିବା ଦ୍ୱାରା ସେମାନେ ତାର ଏନିମଲ୍ଟି ଆଇଡେଣ୍ଟିଫାଇ ହେଲା, ସେ ଡକୁମେଣ୍ଟେଡ଼ ହେଲା, ତାର ଏନିମଲ୍ କେତେଟି ରହିଲା ତାକୁ ଡକୁମେଣ୍ଟେଡ଼ ହେଲା। ଯେଉଁଥିପାଇଁ ଆମର ବେଳେବେଳେ ବହୁତ କିଛି ମାନେ ଡିଜାଷ୍ଟର ବେଳେ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁ ଯେ ଆମେ ଆଇଡେଣ୍ଟିଫାଏଡ଼୍ ଏନିମଲ୍ ପାଉନୁ, କିଏ କହୁଛି କାହାର କେତେଟା ମଲା, କେତେଟା ବଞ୍ଚିଲା। ସେଥିପାଇଁ ଏଇ ଆଇଡେଣ୍ଟିଫିକେସନ୍ ଦ୍ୱାରା ଆମେ ଡେଥ୍ ଆସେସମେଣ୍ଟ ବି ଆମେ ଠିକ୍ସେ କରିପାରୁ, ଗଭର୍ଣ୍ଣମେଣ୍ଟର ଯେକୌଣସି ସୁବିଧା ସୁଯୋଗ ବି ସେ ଉପଲବ୍ଧ କରିପାରିବ। ତା ସହିତ ଆମର ଯେଉଁ ଆଜିକାଲି ରୋଡ଼ ଆକ୍ସିଡେଣ୍ଟ ମିସାପ୍ ହେଉଛି, ରୋଡ଼କୁ ଗାଈ ଆସିବା ଦ୍ୱାରା ସେମାନଙ୍କର ସେଡ଼୍ ଅଭାବ, ସେଥିପାଇଁ ସେ ଗାଈ ସେମାନେ କ୍ଷୀର ଦୁଇଲା ପରେ ଯେଉଁ ରୋଡ଼କୁ ଛାଡ଼ୁଛନ୍ତି, ତାର ଗାଈକୁ ଆକ୍ସିଡେଣ୍ଟ ହେଇକରି ବେଳେବେଳେ ମୃତ୍ୟୁମୁଖରେ ପଡ଼ୁଛନ୍ତି ଏବଂ ଲୋକ ବି ରୋଡ଼ ଆକ୍ସିଡେଣ୍ଟ ମିସାପ୍ରେ ଡେଥ୍ ହେଉଛି। ସେଥିପାଇଁ ସେଇଟା ରୋକିବା ପାଇଁ ଏଇଟା ବିଏମ୍ସି ଏବଂ ଆମର ଡିପାର୍ଟମେଣ୍ଟ ତରଫରୁ ଗୋଟେ ଭଲ ପଦକ୍ଷେପ। ତାପରେ ସେମାନେ ଯଦି ଆଇଡେଣ୍ଟିଫାଏଡ଼୍ ଆନିମଲ୍ ସେମାନେ ବାହାରେ ଦେଖାଗଲେ, ସେମାନଙ୍କୁ ମ୍ୟୁନିସିପାଲିଟି ତାଙ୍କର ଏନଫୋର୍ସମେଣ୍ଟ ମାଧ୍ୟମରେ ସେ ତାଙ୍କର ଗୋଟେ କାଞ୍ଜା କାଇନ୍ ହାଉସ୍ କରି ସେଠି ରଖିବେ। ନେକ୍ସଟ ତାଙ୍କୁ ଫାଇନ୍ କିଛି ଦେଇ ସେ ଗାଈମାନଙ୍କୁ ଲୋକମାନଙ୍କୁ ଦେବେ, କିମ୍ବା ସେ ଲୋକଟି ଯଦି ସେ ଗାଈଟି ନ ନେଲା, ତାହେଲେ ଅନ୍ୟ ଫାର୍ମଙ୍କ ରୁରାଲ୍ ଏରିଆରେ ବି ସେମାନଙ୍କ ଦେବାର ଯୋଜନା ରହିଛି। ଆଜି ଇନାଗୁରେସନ୍ ହେଲେ କଲେକ୍ଟର ମହୋଦୟ ଏଠି ଆମର ପ୍ରଥମେ ଏଇ ପ୍ରୋଗ୍ରାମଟାକୁ ଉଦ୍ଘାଟନ କଲେ ଆନୁଷ୍ଠାନିକ ଭାବେ।
ବ୍ରହ୍ମପୁର ମହାନଗର ନିଗମ ତରଫରୁ ଯେଉଁ ଗୃହପାଳିତ ଗୋମହାଶୟମାନଙ୍କର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଉ ଏଇଟା କାନଳି ମାଧ୍ୟମରେ ଚିହ୍ନଟ କରାଯିବ। ଏହାର ଆବଶ୍ୟକତା ବହୁତ ଥିଲା। ଆପଣ ଜାଣିଥିବେ, ଆମର ରାସ୍ତାଘାଟରେ ବହୁତ ଦୁର୍ଘଟଣା ମାନେ ଘଟୁଛି। ଆଉ ଆପଣ ଗାଈମାନେ ଏବଂ ମଇଁଷିମାନେ ବହୁତ ନିରୀହ ଏବଂ ସୂକ୍ଷ୍ମ ପ୍ରାଣୀ। ଖାଲି ସେମାନଙ୍କର ଜୀବନ ଯାଉନି, ମଣିଷମାନଙ୍କର ମଧ୍ୟ ଜୀବନ ଯାଉଛି। ସାମାନ୍ୟତମ ବ୍ୟତିକ୍ରମ, ଲୋକମାନଙ୍କର ବ୍ୟତିକ୍ରମ ସକାଶେ ଦୁର୍ଘଟଣା ଘଟୁଛି। ତେଣୁ ଏଇ ଯେଉଁ କାନ ନୋଳି ମାଧ୍ୟମରେ ଆମେ ଚିହ୍ନଟ ପ୍ରକ୍ରିୟା କରିବା, ସେଇଟା one type of Aadhaar card ଭଳିଆ ଏଇଟା ଡାଟାବେସ୍ ହେବ। ତେଣୁ ଆମର ଯେଉଁମାନେ ରଖିଛନ୍ତି ଗୃହପାଳିତ ପଶୁ ମାଲିକମାନଙ୍କର ଡାଟାବେସ୍ ରହିବ ଏବଂ ରାସ୍ତାଘାଟରେ ଯଦି ସେମାନେ ଛାଡ଼ୁଥିବେ, ତା ଉପରେ ଆମେ ତାଙ୍କୁ ଚିହ୍ନଟ କରିପାରିବା ଏବଂ ତା ପାଇଁ ମଧ୍ୟ ଦଣ୍ଡବିଧାନ କରିପାରିବା। ତେଣୁ ଏଇଟା ଗୋଟେ ନିହାତି ଗୋଟେ ଭଲ ପଦକ୍ଷେପ। ଆଉ ବିଏମ୍ସି ଖାଲି କରୁନି, ଆମର ଆନିମଲ୍ ହଜବେଣ୍ଡାରୀ ରିସର୍ଚ୍ଚ ଡିପାର୍ଟମେଣ୍ଟ ସହାୟତାରେ ଆମେ କରୁଛୁ। ସେଥିପାଇଁ ଆମ ସିଡିପିଓ ମହୋଦୟ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଏଇଟା ଆମର ଗୋଟିଏ ଟିମ୍ ମାଧ୍ୟମ 10ଟି ଟିମ୍ ଗଠନ କରାହେଇଛି।
ଆଉ ସମସ୍ତ ଭେଟେନାରୀ ସର୍ଜନ ଏବଂ ଆମର ସାନିଟାରୀ ଜମାଦାରକୁ ନେଇ ଆମର ଗୋଟେ ଟିମ୍ କରାହେଇଛି। ଆଶା କରାହେଉଛି ଆମ ଯେଉଁ ମାଲିକମାନେ ଛାଡ଼ିଥିବେ ବାହାରକୁ, ତାଙ୍କର ସ୍ୱାର୍ଥ ପାଇଁ ବାହାରକୁ ଛାଡ଼ିଥିବେ, ଆଉ ସେଇଗୁଡ଼ିକୁ ଆମେ ଧରିନେବୁ ଏବଂ ସେଇ କାନନଳୀ ମାଧ୍ୟମରେ ଆମେ ତାଙ୍କ ଟୋଟାଲ୍ ଆଡ୍ରେସ୍ ଜାଣିପାରିବୁ। ଆଉ ତାଙ୍କୁ ଆମେ ଅଫିସକୁ ଡକେଇ ଯାହା ସରକାରୀ ପ୍ରୋସେସ୍ ଆମେ ବାଇଲ ତିଆରି କରିବୁ, ସେଇ ଅନୁସାରେ ଦଣ୍ଡବିଧାନ କରାଯିବ।